ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ରଜ ଆସୁଛି ଆଉ ରଜରେ ପ୍ରାୟ ସମସ୍ତଙ୍କ ଘରେ ପୋଡ଼ ପିଠା ବନାଯାଇଥାଏ। ଆମ ଓଡ଼ିଆଙ୍କର ଅତି ପ୍ରିୟ ହେଉଛି ପୋଡ଼ ପିଠା। ତ ଆଜି ବିରି ଆଉ ଚାଉଳକୁ ନେଇ ବହୁତ ସୁନ୍ଦର ନରମ ଆଉ ସୁଆଦିଆ ପୋଡ଼ ପିଠା ମୁଁ ଆଜି ବନେଇବି। ଆଉ ବହୁତ କମ୍ ସମୟରେ ଏଇଟା ମୁଁ ଆଜି ବନେଇକି ଦେଖିବି। ବିନା ଚୁଲିରେ ଆମେ ଆଜି ତାକୁ ଗ୍ୟାସ୍ରେ ବନେଇବା ଆଉ କଡ଼େଇରେ ହିଁ ବନେଇବା। ଅଳ୍ପ ସମୟ ମଧ୍ୟରେ ଏଇଟା ପ୍ରସ୍ତୁତ ହୋଇଯିବ। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ପୋଡ଼ପିଠା ବନା ହେଇଛି, ପୁରା ନରମ ଅଛି ଆଉ କେତେ ସୁନ୍ଦର ଭାବରେ ପୋଡ଼ପିଠାଟି ହେଇଛି। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ରେସିପି ପସନ୍ଦ ଲାଗିଲା, ଏଇଭଳି ପୋଡ଼ପିଠା ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଆମର ସ୍ପେଶାଲ ରେସିପି ହେଉଛି ପୋଡ଼ ପିଠା। ଆରମ୍ଭ କରିବା ଏବେ ଆମର ରଜ ପୋଡ଼ ପିଠା। ପୋଡ଼ ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଚୋପା ଥିବା ବିରି ନେଇଛି। ଏଇଥିରେ ଆମେ ପୋଡ଼ ପିଠା ବନେଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆକୁ ଆପଣ 4ରୁ 5 ଘଣ୍ଟା ବତୁରେଇ ଦେବେ। ତା ସହିତ ମୁଁ ଏଠି ଚାଉଳକୁ ମଧ୍ୟ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ଆପଣ ଯଦି ଗୋଟେ କପ୍ ବିରି ନେବେ, ତାହେଲେ 2 କପ୍ ଚାଉଳ ନେବେ। ଏବେ ଆମେ ତା'ର ପେଷ୍ଟ ବନେଇକି ଆଣିବା। ପ୍ରଥମେ ମୁଁ ବିରିକୁ ପେଷ୍ଟ ବନେଇକି ଆଣୁଛି। ଏଇଠି ଦେଖନ୍ତୁ, ମୁଁ ବିରି ନେଇଗଲି ଆଉ ଏଥିରେ ବେଶୀ ପାଣି ଦେବେନି, ଏଇଟା ବହଳିଆ ହିଁ ପେଷ୍ଟ ବନେଇକି ଆଣିବେ। ବାସ୍, ଅଳ୍ପ ଟିକେ ପାଣି ଦେଇ ଆର ପେଷ୍ଟ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରି ତା'ର ପେଷ୍ଟ ବନେଇକି ଆଣିଛି। ଆଉ ବିରିର ପେଷ୍ଟ ବନେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଫେଣେଇ ନେବେ। ମୁଁ ଏଇଠି ଦୁଇଥର କରି ପେଷ୍ଟ ବନେଇକି ଆଣୁଛି, ଯେହେତୁ ଏଇଟା ମୋର ଛୋଟ ଜାର୍। ବିରିର ପେଷ୍ଟ ପ୍ରଥମେ ବନେଇ ସାରିଲା ପରେ ତାକୁ ପ୍ରଥମେ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ଦେବା। ଯେମିତି ଫେଣ୍ଟି ଦେଲା ପରେ ବିରିଟା ଆମର ଭଲ ଭାବରେ ନରମ ହେଇଯାଏ ଆଉ ପିଠା ବହୁତ ବଢ଼ିଆ ଲାଗେ ଆଉ ଫୁଲିଥାଏ ମଧ୍ୟ। ଏଠି ବିରି ଆମେ ଭଲ ଭାବରେ ଫେଣ୍ଟି ଦେଲେ, ତାପରେ ଆମେ ଚାଉଳକୁ ପେଷ୍ଟ ବନେଇକି ଆଣିବା। ଚାଉଳରେ ମଧ୍ୟ ସେଇଭଳି ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ ବନେଇବା। ଏଥିରେ ଦୁଇଟି ଗୁଜୁରାତି ମୁଁ ଦେଇ ତାର ପେଷ୍ଟ ବନେଇକି ଆଣୁଛି। ଆଉ ଗୁଜୁରାତି ଦେଇଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ପୋଡ଼ ପିଠାର ବାସ୍ନାଟା। ଏଠି ଚାଉଳ ମଧ୍ୟ ମୁଁ ପେଷ୍ଟ ବନେଇକି ନେଇ ଆସିଲି। ପ୍ରଥମରୁ ଆମେ ବିରିକୁ ଭଲ ଭାବେ ଫେଣ୍ଟି ଦେଇକି ରଖିଥିଲେ। ଏବେ ଏଥିରେ ଚାଉଳକୁ ପକାଇ ପୁଣି 2ରୁ 3 ମିନିଟ୍ ଏଇଭଳି ଭାବରେ ଫେଣ୍ଟି ନେବା। ଆପଣ ଏଠି ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। ଆଉ ଯଦି ଏପଟ ଫେଣ୍ଟିବେ, ପୁଣି ସେପଟ ଫେଣ୍ଟିବେ, ତାହେଲେ ଏମିତି କରିବେନି। ଫେଣ୍ଟିଲା ବେଳେ ସବୁବେଳେ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। ଏଠି ଭଲ ଭାବେ ଏଭଳି ଭାବରେ ମୁଁ ଫେଣ୍ଟି ଦେଲି। ଏଠି ଦେଖନ୍ତୁ, ଆପଣ ଚାହିଁଲେ ହାତରେ ମଧ୍ୟ ଫେଣ୍ଟିବେ। ଏବେ ତାକୁ ଢାଙ୍କୁଣୀ ଦେଇକି ଆମେ ତାକୁ ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। ଏବେ ଦେଖିନେବା, 4ରୁ 5 ଘଣ୍ଟା ଆମର ହେଇଗଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଏଇ ପିଠଉଟି ପୁରା ଫୁଲିକି ରହିଛି। ଏଠି ଦେଖନ୍ତୁ, କେତେ ପୁରା ଫ୍ଲଫି ହେଇଯାଇଛି, ହାଲକା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଆମର ପୋଡ଼ ପିଠା ପାଇଁ ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆକୁ ଆମେ ଆଉ ଟିକେ ପୁଣି ସେଇଭଳି ଭାବରେ ଟିକେ ପୁଣି ଫେଣ୍ଟି ନେବା। ଯେହେତୁ ଏଇଟା ପୁରା ଫୁଲିକି ଅଛି, ଟିକେ ଫେଣ୍ଟି ନେଲେ ଏଇଟା ଟିକେ କମିଯିବ। ଏଠି ମୁଁ ନଡ଼ିଆ କିଛି କୋରା ନଡ଼ିଆ ନେଇଛି। ଏଭଳି ଭାବରେ ଲମ୍ବା ସାଇଜରେ କିଛି କାଟିକି ରଖିଛି ଆଉ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଆମେ ଯେଉଁ ଆମର ବିରି ଆଉ ଚାଉଳ ପେଷ୍ଟରେ ଲୁଣ ଗୋଟେ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ଗୁଡ଼କୁ ମୁଁ ଏଇଭଳି ଭାବରେ ତାକୁ ଭଲ ଭାବରେ ଏଇଭଳି ଗୁଣ୍ଡ କରିକି ପକାଉଛି, କାରଣ ନହେଲେ ଏଇଟା ଫେଣ୍ଟି ହେବନି ପିଠଉରେ। ଆପଣ ଚାହିଁଲେ ଗୁଡ଼କୁ ମେଲ୍ଟ କରିକି ମଧ୍ୟ ଏଥିରେ ଦେଇପାରିବେ। ମୁଁ ଏଇଭଳି ଭାବରେ ଦେଉଛି ଆଉ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେଉଛି। ଯେଉଁ ଅଳ୍ପ ଟିକେ ଟିକେ ଅଛି ଗୁଡ଼, ଯେଉଁ ବିଣ୍ଡା ଅଂଶଟା, ସେଇଟା ଭଲ ଭାବରେ ତାକୁ ଫେଣ୍ଟି ଦେଉଛି। ଏବେ ଦେଖନ୍ତୁ, ଗୁଡ଼ ଆମର ପିଠଉ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ଆମେ ଏ ପିଠଉରେ ପକାଇଦେବା। ପାନ ମଧୁରୀ ଆମେ ଏଥିରେ ଗୋଟେ ଚାମଚ ଦେବା। ପାନ ମଧୁରୀ ପଡ଼ିଲେ ଆମର ପୋଡ଼ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। କିଛି କୋରା ଅଦା ମୁଁ ନେଉଛି। ଆପଣ ଯଦି ଅଦା ଖାଇବାକୁ ପସନ୍ଦ କରିବେନି, ତାହେଲେ ଏଇଟା ସ୍କିପ୍ କରିନେବେ, କିନ୍ତୁ ଅଦାଟା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ସବୁ ନଡ଼ିଆକୁ ଆମେ ଏଥିରେ ପକାଇଦେବା, କିନ୍ତୁ ବଡ଼ ସାଇଜରେ ଯେଉଁ ନଡ଼ିଆକୁ ଲମ୍ବା ଲମ୍ବା କରି କାଟିଥିଲେ, ସେଇଟା ରଖିବା ଆମେ ପୋଡ଼ ପିଠାର ଉପରେ ଦେବା ପାଇଁ। ଏବେ ସବୁ ପକାଇକି ତାକୁ ଭଲ ଭାବରେ ଏଇଭଳି ଭାବରେ ପୁଣି ଫେଣ୍ଟି ନେବା। ଏଠି ଦେଖନ୍ତୁ, ମୁଁ ସେଇ ଗୋଟିଏ ଡିରେକ୍ସନରେ ହିଁ ଫେଣ୍ଟୁଛି, ଏପଟରୁ ଜମା ଫେଣ୍ଟିବେନି, ସେଇ ଗୋଟିଏ ଡିରେକ୍ସନରେ ହିଁ ଫେଣ୍ଟିବେ। ଲାଷ୍ଟରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା, ଯେମିତି ପୋଡ଼ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏମିତି ଫେଣ୍ଟି ସାରିଲା ପରେ ଆମେ ଏବେ ପୋଡ଼ ପିଠା ବନେଇବା। ଏଥିପାଇଁ ଏଠି ଗୋଟେ ମୁଁ କଡ଼େଇ ନେଇଛି। ପ୍ରଥମେ କଡ଼େଇରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ନେଉଛି। ତାକୁ ଏଇଭଳି ଭାବରେ ଚାରିଆଡ଼େ ଏମିତି ଲଗେଇଦେବେ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେଲେ ପୋଡ଼ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ କଦଳୀ ପତ୍ରକୁ ଏଇଭଳି ଭାବରେ ବିଛେଇ ଦେବା। ଏଠି ଦେଖନ୍ତୁ, ମୁଁ ଏଠି ଦୁଇରୁ ତିନୋଟି କଦଳୀ ପତ୍ର ନେଉଛି। ଏଠି ତିନୋଟି କଦଳୀ ପତ୍ର ନେଇ ତାକୁ ଭଲ ଭାବରେ ଚାରିଆଡ଼େ ଏଇଭଳି ଭାବରେ ବିଛେଇ ଦେବେ। ତାପରେ କଦଳୀ ପତ୍ର ଉପରେ ମଧ୍ୟ ପୁଣି ଅଳ୍ପ ଦେଶୀ ଘିଅ ଏଭଳି ଭାବରେ ଚାରିଆଡ଼େ ଲଗେଇଦେବେ। ଏଠି ହାତରେ ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଉଛି। ଦେଶୀ ଘିଅ ପକାଇଲେ ପୋଡ଼ପିଠା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ରଖିଥିବା ବିରି ଆଉ ଚାଉଳର ପେଷ୍ଟକୁ ଏବେ ଏଥିରେ ଦେଇଦେବା। ଏଠି ଦେଖନ୍ତୁ, ଧୀରେକି ଦେବେ। ଏଠି ଚାରିପଟରୁ ଏଭଳି ଭାବରେ ଦେଇଦେବେ। ଏଠି ଦେଇସାରିଲା ପରେ ତାକୁ ଟିକେ ସାଇଜ୍ କରିଦେବେ ଏଇଭଳି ଭାବରେ ହାତରେ କିମ୍ବା ଚାମଚରେ। ଏଇଟା ହେଇଗଲା ପରେ ଆମେ କାଟି ରଖିଥିବା ବଡ଼ ସାଇଜ୍ର ଯେଉଁ ନଡ଼ିଆକୁ ଏଠି ଆମେ ଏଇଭଳି ଭାବରେ ସଜେଇଦେବା। ଏଠି ମୁଁ କିଛି ନଡ଼ିଆ ନେଇଛି ଆଉ ପ୍ରଥମରୁ କିଛି କାଜୁ ମୁଁ ଏଠି ଭାଜିକି ରଖିଥିଲି, କାଜୁ ମଧ୍ୟ ଏଥିରେ ପକାଇବା ଆଉ କିଛି ଚେରି ମଧ୍ୟ ପକାଇବା, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ତାକୁ ସଜେଇ ଦେବେ। ଏବେ ତ ସମସ୍ତଙ୍କ ଘରେ ପ୍ରାୟ ଚୁଲି ନାହିଁ, ତେଣୁ ଗ୍ୟାସ୍ରେ ଆମେ ଆରାମରେ ବନେଇ ପାରିବା ଏଇଭଳି ଭାବରେ ଆଉ କଡ଼େଇରେ ବନେଇଦେବା। ଦେଖନ୍ତୁ, ପିଠାଟା ହେଇସାରିଲା ପରେ ଆପଣ ଜାଣିବେ କେତେ ସହଜ ଉପାୟରେ ଆମେ ପୋଡ଼ପିଠା ବନେଇ ପାରିବା ଆଉ ଖାଇବାକୁ ମଧ୍ୟ ଏତେ ସୁନ୍ଦର ନରମ ଆଉ ସୁଆଦିଆ। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ କିଛି କାଜୁ ଏଠି ସଜେଇଦେଲି ଆଉ କିଛି ଚେରି ମଧ୍ୟ ସଜେଇଦେଲି। ଏଇଟା ଦେଇସାରିଲା ପରେ ତା ଉପରେ ଆମେ ପୁଣି ଗୋଟେ କଦଳୀ ପତ୍ର ଆସ୍ତେକି ଢାଙ୍କୁଣୀ ଦେବା, ଯେମିତି ଆମର ବିରି ଚାଉଳ ପେଷ୍ଟରେ କଦଳୀ ପତ୍ରଟି ଲାଗିବନି। ତା ଉପରକୁ ଆସ୍ତେକି ଦେଇକି ତାକୁ ଏଇଟା ଦେଖନ୍ତୁ, ଉପରେ ଆସ୍ତେକି ରହିଲା। ତାପରେ ଆମେ ଏଥିରେ ଗୋଟେ ଢାଙ୍କୁଣୀ ଦେଇ ଗ୍ୟାସରେ ସିମ୍ କରି ତାକୁ ବସେଇଦେବା। ଏଥିପାଇଁ ଆମକୁ 25ରୁ 30 ମିନିଟ୍ ପ୍ରାୟ ଲାଗିଯିବ। ଏଇଠି ଦେଖନ୍ତୁ, ଆମର ପିଠା ହେଇଗଲାଣି କି ନାହିଁ ଆମେ ଏବେ ଦେଖିବା। ମୁଁ ତାକୁ ସିମ୍ କରି ବସେଇ ଦେଇଥିଲି। ଗ୍ୟାସର ପୁରା ଲୋ ଫ୍ଲେମ୍ କରି ବସେଇବେ। ଦେଖନ୍ତୁ, ଛୁରୀ ଏଭଳି ଭାବରେ ଦେଇକି ଟେଷ୍ଟ କରିବେ ଆଉ ଯଦି ଛୁରୀରେ ନ ଲାଗିଲା, ତାହେଲେ ଜାଣିବେ ପିଠା ଆମର ଭଲ ଭାବରେ ସିଝି ଯାଇଛି। ଉପରୁ ସିଝି ଯାଇଛି, ଭିତରୁ ସିଝି ଯାଇଛି। ଏବେ ଥଣ୍ଡା ହେବା ପରେ ଦେଖନ୍ତୁ, ମୁଁ ତାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ପିଠାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ତଳ ପଟୁ ଦେଖନ୍ତୁ କେତେ ଭଲ ଭାବରେ ପିଠାଟା ପୋଡ଼ିଛି। ଯେମିତି ଆମର ଚୁଲିରେ ପୋଡ଼ ପିଠା ବନା ଯାଇଥାଏ, ପୁରା ସେହିପରି ଭାବରେ ପୋଡ଼ ପିଠାଟି ପଛ ଆଡ଼ୁ ପୋଡ଼ିଛି ଆଉ ଆଗ ଆଡ଼ୁ ଦେଖ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି। ଏବେ ତାକୁ ଆମେ କାଟିବା। ଏଇଟା ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି କେତେ ସୁନ୍ଦର ହେଇଛି ପୋଡ଼ ପିଠା। ଆପଣ ଏଭଳି ଘରେ ବନାନ୍ତୁ, ବନେଇଲେ ହିଁ ଜାଣିପାରିବେ। ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଏଭଳି ଭାବରେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ମୁଁ କାଟୁଛି। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। କାଟିଲା ବେଳେ ହିଁ ଆପଣ ଜାଣିପାରୁଥିବେ ପିଠାଟି କେତେ ନରମ ହେଇଛି। ପିଠାକୁ ଦେଖି ଆପଣ ଜାଣିପାରୁଥିବେ ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ବିନା ଇନୋ, ବିନା ସୋଢ଼ାରେ ଆମର ପୋଡ଼ ପିଠାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଇଭଳି ଉପାୟରେ ଘରେ ପୋଡ଼ପିଠା ବନାନ୍ତୁ ଆଉ ପିଠା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।